ମାତୃତ୍ୱର ଅନାବିଳ ପ୍ରେମ, ଛୁଆକୁ ଦିନରାତି ଖୋଜୁଛି ମା। ମାଙ୍କଡ଼ ହେଲେ ମଧ୍ୟ ମଣିଷଠୁ ବଳି ଯାଇଛି ସ୍ନେହ,ପ୍ରେମ। ଏଭଳି ଅତ୍ୟନ୍ତ ହୃଦୟ ବିଦାରକ ଓ ମର୍ମାହତ ଚିତ୍ର ସିସିଟିଭି କ୍ୟାମେରାରେ ହୋଇଛି କଏଦ। ଏକ ଛୁଆ ମାଙ୍କଡ଼କୁ କେହି ଦୁର୍ବୃତ୍ତ ଚୋରି କରି ନେଇ ପଳାଇଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ମାଙ୍କଡ଼ ଛୁଆକୁ ଚୋରି କରିବା ପରେ ମା ମାଙ୍କଡ଼ ଏବେ ବି ସେହି ସ୍ଥାନରେ ତା ଛୁଆକୁ ଖୋଜୁଥିବାର ଦେଖାଦେଇଛି। ଛୁଆ ନିଖୋଜ ପରେ ମାତୃତ୍ୱର ଅନାବିଳ ପ୍ରେମ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ପ୍ରତ୍ୟହ ସକାଳୁ ରାତି ଯାଏଁ ସେହି ସ୍ଥାନକୁ ଆସି ମା ମାଙ୍କଡ଼ ତା ଛୁଆକୁ ଖୋଜୁଛି। ଡଷ୍ଟବିନ୍ ଅଳିଆ ଆବର୍ଜନାକୁ କାଢ଼ି କାଳେ ତା ଭିତରେ ଛୁଆ ରହିଯାଇଥିବ, ଏହି ଆଶାରେ ଖୋଜୁଛି। ଏପରି ଘଟଣା ସମସ୍ତଙ୍କ ମନରେ ଦୁଃଖିତ କରିଥିବା ବେଳେ ମାଙ୍କଡ଼ ଛୁଆକୁ ଚୋରି କରିଥିବା ବ୍ୟକ୍ତି ଛାଡ଼ିଦେବାକୁ ନିବେଦନ କରିଥିଲେ ସ୍ୱେଚ୍ଛାସେବୀ। ଅନ୍ୟପଟେ ମାଙ୍କଡ଼ ମା ପାଇଲା ତା ଛୁଆ। ସେଇ ମାଙ୍କଡ଼ ମା ଠାରୁ ଛୁଆକୁ ନେଇଯାଇଥିଲେ କିଛି ମଣିଷ, ଆଉ ସେଇ ମା କୂଳକୁ ଫେରାଇ ଆଣିଲେ ବି ସେହି ମଣିଷ। ଏସବୁ ଦୃଶ୍ୟ ଦେଖିଲେ ଲାଗେ ଏବେ ବି ମଣିଷତ୍ୱ ବଞ୍ଚି ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମାଙ୍କଡ଼ ଛୁଆ କେଉଁଠାରେ ଅଛି ସେ ନେଇ ସ୍ୱେଚ୍ଛାସେବୀ ଜ୍ଞାନରଞ୍ଜନ ମହାନ୍ତି ଖବର ପାଇଥିଲେ। ଖବର ପାଇ ତୁରନ୍ତ ସ୍ୱେଚ୍ଛାସେବୀ ଜଣକ ସେହି ଯୁବକଙ୍କ ଠାରୁ ମାଙ୍କଡ଼ ଛୁଆକୁ ଆଣି ମା ମାଙ୍କଡ଼ କୂଳରେ ଛାଡ଼ିଥିଲେ। ଏବେ ଏହି ଦୃଶ୍ୟ ଅତି ହୃଦୟସ୍ପର୍ଶୀ ହୋଇଛି। ଛୁଆକୁ ଦିନରାତି ଖୋଜୁଥିଲା ମା, ମାଙ୍କଡ଼ ହେଲେ ମଧ୍ୟ ମଣିଷଠୁ ବଳିଯାଇଛି ସ୍ନେହ ଓ ପ୍ରେମ।
ଧନ୍ୟବାଦ ସବୁ ସୋସିଆଲ ମିଡ଼ିଆକୁ। କେତେବେଳେ କ'ଣ ରାଗେ, ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡ଼ି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲାଟି ଯିଏ ନେଇଥିଲା କୌତୂହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି, ବୁଝିପାଇଲା। ଆଉ ମାଟି ତା ଛୁଆକୁ ନେଇକି ଯାଉ ତା ମା ପାଖକୁ ବର୍ତ୍ତମାନ। ଯାହା ହଉ, ମାଟା ତା ଛୁଆକୁ ଏବେ ପାଇଯିବ। ଛୁଆ କାଲି ରାତିଠୁ ବ୍ୟସ୍ତ ହେଉଛି।